କଣ ଏତେ ଗୁଡ଼େ ସବୁ ଆସିଛ?
ଏଇଟା ମଙ୍ଗଳପୁର ଗାଁ ଆଜ୍ଞା।
ଆମ ବଡ଼ ଗାଁ ମଙ୍ଗଳପୁର ଗାଁ, କୁଆଡ଼େ ସବୁ ଆସିଛ?
ଆମେ ଆଜ୍ଞା ବିଦେଶରୁ ଆସିଛୁ ଆଜ୍ଞା।
ଓ, ବିଦେଶରୁ ଆସିଛ?
ବିଦେଶରୁ ଆସିଛୁ ଆଜ୍ଞା।
ଆଚ୍ଛା।
ପର୍ବତ ପାହାଡ଼ ଜଙ୍ଗଲରେ ବୁଲୁଥିଲୁ ଆଜ୍ଞା।
ଆଚ୍ଛା।
ଆମ ଆଜ୍ଞା ଜାତିରେ କେଲା ଆଜ୍ଞା।
ଓ, କେଳା ବାବା ତମେ ତାହେଲେ।
କେଲା ଆଜ୍ଞା।
ସାପ ବିଷୟ କରୁଛ।
ଭଟକି ଭଟକି ବୁଲିକି
ଓହୋ, ମୁଁ ଜାଣିଲି ବୋଧେ କିଏ ସବୁ ମାଓବାଦୀ ପଳେଇ ଆସିଲେ ବୋଧେ ଆଉ।
ମାଓବାଦୀ
ତାହେଲେ କେଳା ବାବୁ ତାହେଲେ।
ଆଜ୍ଞା, ଆମେ ଏ ଗାଁକୁ ଆସିଲୁ ଆଜ୍ଞା, ନୂଆ ଆସିଛୁ ଆଜ୍ଞା।
ଆଚ୍ଛା।
ଏତେ ଗହଳି କଣ ଦେଖାଯାଉଛନ୍ତି, ଆମେ ଜାଣିପାରୁନୁ କିଛି ଆଜ୍ଞା।
ଆମ ଗାଁରେ ଆଜି ବାବା ବିଜେ କରୁଛନ୍ତି, ମାନେ ଠାକୁର।
ଠାକୁର?
ହଁ।
ବାବା କହିଲେ ବୁଝିବୁନି, ଠାକୁର କହିଲେ ଆମେ କେଲା ବାଲା ବୁଝିବୁ ଆଜ୍ଞା।
ଠାକୁର ଆମ ଗାଁକୁ ବିଜେ କରୁଛନ୍ତି, ତାହେଲେ ତମେ ଆମ ପ୍ରଶ୍ନ ଆସିଛ, କିଛି ଜଣାଶୁଣା କରିବ।
ଠାକୁରକୁ ଆଜ୍ଞା ଜଣା କରିବୁ, ଜୁହାର କରିବୁ, ମୁଣ୍ଡିଆ ମାରିବୁ ଆଜ୍ଞା।
ତମର ସବୁ ମନସ୍କାମନା ପୂର୍ଣ୍ଣ ହବ।
ଠାକୁରଙ୍କ ନାଁଟା ଟିକେ କହିବେ ଆଜ୍ଞା।
ଆମର ବାଞ୍ଚେଶ୍ୱର ବାବା।
ବାଞ୍ଚେଶ୍ୱର ଆଜ୍ଞା, ମାନେ ମହାଦେବ ଆଜ୍ଞା।
ବାଞ୍ଚେଶ୍ୱର ବାବା ବିଜୟମାନ କରୁଛନ୍ତି।
ବାଞ୍ଚେଶ୍ୱର ମହାଦେବ ବିରାଜମାନ କରିଛନ୍ତି।
କରୁଛନ୍ତି।
ଠିକ ଅଛି ଆଜ୍ଞା।
ଜଣାଣ କରିବାକୁ ପଡ଼ିବ।
ଠାକୁରଙ୍କୁ ଜଣାଣ କରିବୁ।
ହଁ।
ଏ କେଲା ପିଲା ଗାଁକୁ ଆସିଛି ମାନେ ଚାହା ପଟେ ଖାଇବ, ଔଷଧ ଦେବ, ଜଡ଼ିବୁଟି ଦେବ, ସବୁ ଦେଇକି ଯିବ ଆଜ୍ଞା। ଘେନ ଘେନ ବାରେ ନିବେଦନ ପଞ୍ଚାନନ ନିବେଦନ ଭୋଳା ଶଙ୍କର। ଘେନ ଘେନ ବାରେ ନିବେଦନ ପଞ୍ଚାନନ ନିବେଦନ ଭୋଳା ଶଙ୍କର। ବୁଝିଲ ଆଜ୍ଞା?
ଆଜ୍ଞା।
ଠାକୁରଙ୍କୁ ମୁଣ୍ଡିଆ ମାରିଲୁ ଆଜ୍ଞା।
ମୁଣ୍ଡିଆ ମାରିଲ।
ଜୁହାର ବି କଲୁ।
ଜୁହାର ବି କଲେ।
କିନ୍ତୁ ମହାଦେବଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି ଆଜ୍ଞା। ଏ କେଲା ପିଲା ଜଙ୍ଗଲରେ ବୁଲୁଛି ଆଜ୍ଞା।
ହଁ।
ମୂର୍ଖ ଲୋକ ଆଜ୍ଞା।
ହଁ।
ହେଲେ ବି ପଦଟିଏ କହିବି ଠାକୁରଙ୍କ ବିଷୟରେ।
କହିଲେ ଦେଖିବା।
ମହାଦେବ ଠାକୁର ମାନେ ଶିବ ଠାକୁର ଆଜ୍ଞା।
ଶିବ ଠାକୁର, ଶିବ ଠାକୁର।
ତାଙ୍କ ହସ୍ତରେ ଗୋଟେ ଡମ୍ବୁରୁ ଅଛି ଆଜ୍ଞା।
ଡମ୍ବରୁ ଠିକ ଏମିତି ଡମ୍ବରୁ।
ଅଛି ତ?
ହଁ।
ତାହେଲେ କହୁଛି ଆଜ୍ଞା।
କହିଲ ଦେଖିବା।
ଆରେ ଡମ୍ବରୁ ଗୋଟିକ ପ୍ରଭୁ ଧରିଅଛ ହସ୍ତେ। ଆରେ ଡମ୍ବରୁ ଗୋଟିକ ପ୍ରଭୁ ଧରିଅଛ ହସ୍ତେ। ଆରେ ଗଳାରେ ସର୍ପର ହାର। ହର ହର କୈଳାସ ହର। କାଳନ୍ଦୀ ହ୍ରଦରେ ଏକ ଦୁଷ୍ଟ ସର୍ପ ଥିଲା।
କେତେ କେତେ ଜୀବକୁ ସେ ନଷ୍ଟ କରୁ।
ସେହି ସର୍ପକୁ ହୋ ଭାଇ
ଦେଲେ ହରି ସିଧା କରି।
ଚରାଇ ଟେକିଲା ବୁଝିଲେ ଆଜ୍ଞା? ଆଉ ଗୋଟେ ଜିନିଷ କହିବି ଆଜ୍ଞା। ଆଉ ଗୋଟିଏ ପଦ ଠାକୁରଙ୍କୁ ଜଣାଣ କରିବି।
ଆଉ ପଦ।
ତାପରେ କେଲା ବେଲା ଏଇ ଗାଁରେ ଆଜ୍ଞା, ମଙ୍ଗଳପୁର ଗାଁରେ ଆପଣଙ୍କର ମଙ୍ଗଳ ଚିନ୍ତା କରିବ ଆଜ୍ଞା।
ମଙ୍ଗଳ ଚିନ୍ତା କରିବେ ତ?
ବିଭିନ୍ନ ପ୍ରକାର ରୋଗ ଭଲ କରିବ ଆଜ୍ଞା।
ଠିକ ଅଛି।
ବୁଝିଲ ଆଜ୍ଞା? ଆରେ ହୋଇଥିଲା ଯେଉଁ ଗୋଧନ ହରଣ,
ଉତ୍ତର ସେନ ରଥରେ ସାରଥି ଅର୍ଜୁନ।
ଆରେ ହୋଇଥିଲା ଯେଉଁ ଗୋଧନ ହରଣ,
ଉତ୍ତର ସେନ ରଥରେ ସାରଥି ଅର୍ଜୁନ।
ଶମୀ ବୃକ୍ଷରେ ଧନୁ ରହିଥିଲା।
ସେହି ଧନୁ କୁହ ଭାଇ
ପ୍ରଭୁ ଦେଲେ ସିଧା କରି। ବୁଝିଲ ଆଜ୍ଞା?
କୁହ ଭାଇ, ଧରି ଆଣି ଆସିଲେ।
ବୁଝିଲେ ଆଜ୍ଞା? ଏବେ ଆଜ୍ଞା ବିଭିନ୍ନ ରକମର ସାପ ଆଣିଛି ଆଜ୍ଞା।
ଖବର ତ ଛୋଟିଆ।
ସାପ ଆଣିଛି ଆଜ୍ଞା, ଜଡ଼ିବୁଟି ଆଣିଛି ଆଜ୍ଞା, ଔଷଧ ବି ଆଣିଛି ଆଜ୍ଞା।
ସବୁ ଆଣିଛନ୍ତି?
ଆମ ମାଇପି ପିଲାମାନେ ବି ଆସୁଛନ୍ତି ଆଜ୍ଞା।
ସମସ୍ତେ ଆସୁଛନ୍ତି?
ଆମର ମାଇପି ପିଲା ବି ବଢାଇଛନ୍ତି ଆଜ୍ଞା।
ସବୁ
ମାଇପି ପିଲା ଛୁଆମାନେ ସବୁ ଆସିଛନ୍ତି ଆଜ୍ଞା।
ସମସ୍ତେ ଆସିଛନ୍ତି।
ବୁଝିଲେ ଆଜ୍ଞା?
ହଉ।
ମାଇପି ପିଲାମାନେ ଗାଁର ମା ଭଉଣୀ ମାନଙ୍କୁ ଚିତା କୁଟି ଦେବେ, ଝୋଟି ଆଙ୍କି ଦେବେ, କେତେ ଗନ୍ତା ବି ସିଲେଇ ଦେବେ ଆଜ୍ଞା।
ଆଚ୍ଛା ବାବୁ, କେଳା ବାବୁ, ଆମର ବି ଗନ୍ଥା ଫନ୍ଥା ଟିକେ ସିଲେଇବାର ଅଛି।
ସିଲେଇବା ଆଜ୍ଞା।
ମେଡିସିନ ବି ଟିକେ ଦରକାର ଅଛି।
ମାଇପି ପିଲା ଆସିଲେ ଆଜ୍ଞା, ମୁଁ ବତେଇ ଦେବି ଆଜ୍ଞା। ବୁଝିଲେ ଆଜ୍ଞା?
ହଁ।
ମୁଇଁ ତ ଜଡ଼ି ବାଲା, ମୁଇଁ ତ ସାପୁଆ ଖେଲା, ମୁଇଁ ତ ନବ ବାଲା, ମୁଇଁ ତ ସାପୁଆ ଖେଲା, ମୁଇଁ ତ ସାପ ଖେଳ ଦେଖିଆ ନବ।
ଆପଣ ଏମିତି ରକମର ସାପ କେବେ ଦେଖିନଥିବେ ଆଜ୍ଞା।
ଆଚ୍ଛା, କହିଲେ ଦେଖିବା।
ବୁଝିଲେ ଆଜ୍ଞା?
ହଁ, କଳା ନାଗ, ଲମ୍ବା ନାଗ, ପଦ୍ମନାଗ।
କୋଲା ନାଗ, ତମ୍ବା ନାଗ, ପଦ୍ମ ନାଗ, ବୁଝିଲେ ଆଜ୍ଞା?
ହଁ।
ବିଭିନ୍ନ ରକମର ସାପ ଆଜ୍ଞା ଆଣିଛି।
ଆଚ୍ଛା।
ଦେଖିଲେ ଆଜ୍ଞା? ଆରେ ବାର ବୁଢା ତେର ଚିଠି ଆଣିଛେ ମୁଇଁ, କଳା ନାଗ ପଦ୍ମ ନାଗ ଆଣିଛେ ଭାଇ।
ବାରମୁଲା ତେର ଚିଠି ଆଣିଛେ ମୁଇଁ, କଳା ନାଗ ପଦ୍ମ ନାଗ ଆଣିଛେ ଭାଇ।
ଆଣିଛେ ଗୋଖର ନାଗ, ୟାକୁ ଦେଖ ମିଆ ଗୋ, ୟାକୁ ବହୁତ ରାଗ।
ଆଣିଛେ ଗୋକର ନାଗ, ୟାର ବହୁତ ରାଗ, ୟାକୁ ଦେଖାଦିଆ ଗୋ।
ଏ ସାପ ଖେଳ ଦେଖିଆ ତରେ ନବ ସହିଲା।
ଏ ସାପ ଖେଳ ଦେଖିଆ ତରେ ନବ ସଇଲା।
ଏ ସାପ ଖେଳ ଦେଖିଆ ତରେ ନବ ସଇଲା।
ଏ ସାପ ଖେଳ ଦେଖିଆ ତରେ ନବ ସଇଲା।
ମୁଇଁ ତ ଜଡ଼ି ବାଲା, ମୁଇଁ ତ ସାପୁଆ ଖେଳାରେ, ମୁଇଁ ତ ଗଲା।
ଆଚ୍ଛା କେଳା ବାବୁ, ତାହେଲେ ତମର ବଡ ଗୋଟେ ପରିବାର ହୋ।
ଆମର ଆଜ୍ଞା ଛଅଟା ଭାଇ ଆଜ୍ଞା, ତିନିଟା ମାଇକି ପିଲା, ଦୁଇଟା ଛୋଟ ପୁଅ ଆଜ୍ଞା।
ହଁ। ହଁ। ଆଉ ଅଛନ୍ତି ଘରେ କି?
ଆଉ ନାହିଁ ଆଜ୍ଞା।
ଏତିକି?
ଆମେ ଛଅ ଭାଇରେ ଆଜ୍ଞା ଦିଟା ପିଲା ଆଉ ତିନିଟା ମାଇକିନା ଆଜ୍ଞା। ମାଇକି
ଏ ଦିଟାରେ କଣ ଅପରେସନ କରିଦେଲ?
ବୁଝିଲା ଆଜ୍ଞା?
ହଁ।
ଆମ ମାଇକି ପିଲା ଆସିଲେଣି।
ହଁ।
ସେ ମା ମାଉସୀଙ୍କର ଝୋଟି କୁଟି ଦେବେ, ଚିତ୍ର ଆଙ୍କି ଦେବେ, ଘଷା ଚିଲେଇବେ ଆଜ୍ଞା।
ନା ମ କେଳା ବାବୁ, ଏତିକି ପରିବାରରେ ଦିଟା ଛୁଆ କଣ ମାନେ ଅପରେସନ କରିଦେଲ ନା କଣ ଜଡିବୁଟି ଦେଇକି ଭଲ କରିଦେଇଛ?
ଜଙ୍ଗଲରେ ଆଜ୍ଞା ଆମେ ଉପାୟ ନାହିଁ ଆଜ୍ଞା, ଆମେ ଖାଇବାକୁ ମିଳିଲାନି ଆଜ୍ଞା।
ହଁ। ଆଚ୍ଛା।
ସେ ଗାଁରୁ ଦୂରରୁ ଦେଖିଲୁ ଆଜ୍ଞା।
ହଁ।
ଲୋକ ନଥିବ ମନ ହେଉଥିବ ଛନ ଛନ, ହେଉଥିବ ଛନ ଛନ। ଏ ଟୁକିଲି କେସିଲା ଜଡ଼ି ଲଗେଇଲେ ହେଲା। ମୁଇଁ ତ ଜଡ଼ି ବାଲା, ମୁଇଁ ତ ସାପୁଆ ଖେଳା।
ଆସ ସୀତା କୁଟି ଦେବୀ ଶାଗ ମକର, ଶାଶୁ ଘର ଯିବା ଲାଗି ହେଲ ବସର। ଆସ ସୀତା କୁଟି ଦେବୀ ଶାଗ ମକର, ଶାଶୁ ଘର ଯିବା ଲାଗି ହେଲ ବସର। ରାଧା କୃଷ୍ଣ
ଆଉ ବାବୁ।
ମୁଇଁ ତ ଆଙ୍କି ନ ଦେବି, ମୁଇଁ ତ ଆଙ୍କି ନ ଦେବି।
କେନେ ଯିବା ଦେଖ,
ଦେଖିଲେ ଉସତ ହେବେ ଦିଅର, ଦେଖିଲେ ଉସତ ହେବେ ଦିଅର ପିଲା।
ଯା ହାଡ଼ୱାଲ କେନେ ଯିବା।
ବୁଝିଲେ ଆଜ୍ଞା? ଆପଣ ଗୋଟେ କଥା କହୁଥିଲେ ଆଜ୍ଞା, ଏ କେଲା ପିଲା ଟିକେ ବିଜି ଥିଲା ଆଜ୍ଞା।
ହଁ। ଆଚ୍ଛା।
ଏଇଠି ଟିକେ ଆଜ୍ଞା ପରିଷ୍କାର କୁହନ୍ତୁ ଆଜ୍ଞା,
ହଁ।
ଆପଣଙ୍କର ଅସୁବିଧା କଣ ଅଛି କୁହନ୍ତୁ ଆଜ୍ଞା।
ଅସୁବିଧା ମୋର ପୁଅ ଝିଅ ହଉନାହିଁ।
ଆପଣ ବି କେତେ ବର୍ଷ ହେଲାଣି ବିବାହ କରିଛନ୍ତି?
ମୋର ହେଇଗଲା 50 ବର୍ଷ।
ଡାକ୍ତର ମାଇନା କରିଥିଲେ ଆଜ୍ଞା, କାମ ଦେବନି ଆଜ୍ଞା। ଆପଣ ଡାକ୍ତରଖାନା ଗଲେ କିଛି ଡାକ୍ତର ଔଷଧ କାମ ଦେବନି ଆଜ୍ଞା।
ହେଲା ବାବୁ, ତାକୁ ଗୋଟେ ଜାପାନୀ ତେଲରେ ଗୋଟେ ଟିକେ ଯଦି ବଡ ହବ ସେଇ।
ବୁଝିଲା ଆଜ୍ଞା? ଜଡ଼ିବୁଟି ଦ୍ୱାରା ଆପଣଙ୍କର ଏମିତି ରେଜଲ୍ଟ ଦେବେ ଆଜ୍ଞା। କେଲା ପିଲାକୁ ଫୋନ କରିକି ଡାକିବେ ଆଜ୍ଞା।
ଆଚ୍ଛା।
ବୁଝିଲା ଆଜ୍ଞା? ଆପଣଙ୍କର ପିଲା ଛୁଆ ହଉନି ତ?
ହଁ।
ଠିକ ଅଛି ଆଜ୍ଞା। ଆରେ ଛୁଆ ପିଲା ଯଦି ତୁମର ନହେଲେ କିଛି, ଛୋଟିଆ ବାବାର ଦେବ
ଦୌଡ଼ିଯା ପରା ସକାଳ
ସୁତା ବନ୍ଧେଇ ହେବ ତୁମର ପୁଅ ହୋଇବ, ତୁମର ଝିଅ ହୋଇବ।
ତୁମର ପୁଅ ହୋଇବ, ତୁମର ଝିଅ ହୋଇବ।
ଏ ସୁତା ବନ୍ଧେଇ ହେବ ହୋଇବ।
ହାଲିଆ ଲାଗଲା।